10ଟାରେ ଅନୁଷ୍ଠିତ ହେବ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝିଙ୍କ ଅଧ୍ୟକ୍ଷତାରେ ବସୁଛି ଏହି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ତେବେ ଯାହା ସୂଚନା ରହୁଛି, 10ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କ୍ୟାବିନେଟ୍ର। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିବେ। ତାଙ୍କର ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଶା ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଦିନ 10ଟାରେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ରାଜ୍ୟ କ୍ୟାବିନେଟ୍ର। କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇପାରେ, କେଉଁ କେଉଁ ଯେଉଁ ରହିଛି କାର୍ଯ୍ୟକ୍ରମ ତା ଉପରେ ମୋହର ମରାଯାଇପାରେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ଦିନ 10ଟା ସମୟରେ ବା ସକାଳ 10ଟା ସମୟରେ ରାଜ୍ୟ କ୍ୟାବିନେଟର ବୈଠକ ବସିବ ଏବଂ ରାଜ୍ୟ କ୍ୟାବିନେଟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମଧ୍ୟ ବାଜିପାରେ। ସେ ନେଇ ଯାହା ଆକଳନ କରାଯାଉଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସଙ୍ଗ ହୁଏତ ଥାଇପାରେ, କିନ୍ତୁ ଯଦିଓ ସଠିକ ତଥ୍ୟ ଜଣାଯାଇ ନାହିଁ ବା କୁହାଯାଇ ନାହିଁ, କିନ୍ତୁ ବେଶୀ ସମୟ ନୁହେଁ, 10:30 ସମୟରୁ ହୁଏତ ଗଣମାଧ୍ୟମକୁ ଜଣାଯାଇପାରେ ଯେ କଣ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ଯେହେତୁ ବସିବାକୁ ଯାଉଛି ଏବଂ ଆଉ ଗୋଟିଏ ସୂଚନା ଯାହା ରହିଛି, ଗତକାଲି ରାତିରେ ବସିବାର ଥିଲା, କିନ୍ତୁ ଗତକାଲି ରାତିରେ ବସିପାରି ନାହିଁ ଏବଂ ଆଜି କ୍ୟାବିନେଟଟି ବସୁଛି ସକାଳ 10ଟା ସମୟରେ। ତେଣୁକରି ସମସ୍ତଙ୍କ ନଜର ରହିବ ଯେ କଣ ବଡ ନିଷ୍ପତ୍ତି ନିଆଯାଉଛି କି କ୍ୟାବିନେଟ କୋଉ ନିଷ୍ପତ୍ତି ଉପରେ ମୋହର ମାରୁଛନ୍ତି ଏବଂ କଣ ସରକାରଙ୍କ ଆଭିମୁଖ୍ୟ ରହିଛି ବା କଣ ଗୋଟେ ବଡ ନିଷ୍ପତ୍ତି ଆଣିବାକୁ ଯାଉଛନ୍ତି। ଏସବୁରେ ସ୍ପଷ୍ଟତା ଆସିଯିବ ଯେତେବେଳେ ଗଣମାଧ୍ୟମକୁ ସରକାରଙ୍କ ତରଫରୁ ସୂଚନା ଦିଆଯିବ ଯେ ରାଜ୍ୟ କ୍ୟାବିନେଟରେ କି ନିଷ୍ପତ୍ତି ନିଆଯାଉଛି। ହୁଏତ ଗୋଟିଏ ଦୁଇଟି ନିଷ୍ପତ୍ତି ଉପରେ ମୋହର ବାଜିପାରେ, କିନ୍ତୁ ଏସବୁ ଉପରେ ସ୍ପଷ୍ଟତା ସେତିକିବେଳେ ଆସିଯିବ ଯେତିକିବେଳେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯିବ କ୍ୟାବିନେଟ ବୈଠକ ପରେ। ତ ଯାହା ସୂଚନା ଅଛି, 10ଟାରୁ 10:30 ମଧ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ସୂଚନା ଦିଆଯିବ ସାମ୍ବାଦିକ ସମ୍ମିଳନୀରେ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ କଣ ମୋହର ବାଜୁଛି, କୋଉ ନିଷ୍ପତ୍ତି ଉପରେ ସରକାର ଅଧିକ ଗୁରୁତ୍ୱ ଦେଇ ଏଇ ନିଷ୍ପତ୍ତି ଆଣୁଛନ୍ତି।
କିଛି ଅନୁମାନ କରାଯାଉଛି କି କେଉଁ ନିଷ୍ପତ୍ତି ଉପରେ ମୋହର ବାଜିପାରେ?
ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟତା କିଛି ଆସିନାହିଁ ଯଦିଓ, କିନ୍ତୁ କିଛି ଗୋଟେ ଲୋକାଭିମୁଖୀ ଯୋଜନା ହୋଇଥାଇପାରେ ବା ଅନ୍ୟ କୌଣସି ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଇପାରେ, ଏସବୁ ଆକଳନ କରାଯାଉଛି। କିନ୍ତୁ ଏସବୁ ସେତିକି ବେଳେ ସ୍ପଷ୍ଟତା ଆସିବ ଯେତିକି ବେଳେ ସରକାରଙ୍କ ତରଫରୁ କ୍ୟାବିନେଟ ବୈଠକ ପରେ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ଜଣାଯିବ, ସୂଚନା ଦିଆଯିବ ଏବଂ କୁହାଯିବ ଯେ କଣ ନିଷ୍ପତ୍ତି ନିଆଯାଇଛି।
ନିହାତି ଜଗଦୀଶ, ଦିନ 10ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ରାଜ୍ୟ କ୍ୟାବିନେଟ୍ର। ଆଉ ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିବ ଯେ କଣ ନିଷ୍ପତ୍ତି ନିଆଯାଇପାରେ ରାଜ୍ୟ କ୍ୟାବିନେଟ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।